ନମସ୍କାର, ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ଏହି କାର୍ଯ୍ୟକ୍ରମରେ ଆମେ ଦେଖିବୁ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରମୁଖ ଖବର, ଯାହାର ନାଁ ହେଉଛି ଦେଶ ବିଦେଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 29 ତାରିଖରୁ 4 ଦିନିଆ ଜାପାନ ଏବଂ ଚୀନ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ହୋଇଥିଲେ ସାମିଲ। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ନିମନ୍ତ୍ରଣ କ୍ରମେ 29 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଜାପାନ ଗସ୍ତ କରିଛନ୍ତି। ଜାପାନରୁ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣ କ୍ରମେ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଏସ୍ସିଓ ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ ଯାତ୍ରା କରିବେ। 7 ବର୍ଷ ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ କରୁଛନ୍ତି ମୋଦି, ଯେଉଁଠାରେ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କରିବେ ସାକ୍ଷାତ। ସାଂଘାଇ ସହଯୋଗ ସମ୍ମିଳନୀରେ ଯୋଗଦେବା ଅବସରରେ ଏକାଠି ହେବେ ତିନି ବିଶ୍ୱ ନେତା। ମୋଦି, ଜିନପିଙ୍ଗ ଓ ପୁଟିନଙ୍କ ସାକ୍ଷାତ ଆଲୋଚନା ଉପରେ ରହିଛି ସାରା ବିଶ୍ୱର ନଜର। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଥିବା ବେଳେ ଏହି ସମୟରେ ମୋଦିଙ୍କ ଚୀନ ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ଏସ୍ସିଓ ବୈଠକରେ 20ରୁ ଅଧିକ ବିଶ୍ୱ ନେତାଙ୍କୁ ଏକାଠି ଦେଖିବାକୁ ମିଳିବ। ଗସ୍ତ ଅବସରରେ ପିଏମ୍ ମୋଦି ଜିନପିଙ୍ଗ ଓ ପୁଟିନଙ୍କ ସମେତ ଅନେକ କେନ୍ଦ୍ରୀୟ ଏସୀୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହାସହ 10ଟି ଆନ୍ତର୍ଜାତିକ ସଂଗଠନର ମୁଖ୍ୟ ଏଥିରେ ଅଂଶଗ୍ରହଣ କରିବେ। ଏକାଧିକ ବିଶ୍ୱ ନେତାଙ୍କ ସହ ମୋଦିଙ୍କ ସାକ୍ଷାତ କାର୍ଯ୍ୟକ୍ରମ ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଥିବା ଚର୍ଚ୍ଚା ହେଉଛି। Bureau report, NTV. Tariff ଲାଗୁ କରି ବିଶ୍ୱକୁ ବିଚଳିତ କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। ଆମେରିକାର କୋର୍ଟ କହିଲେ, ଟ୍ରମ୍ପଙ୍କ ଅଧିକାଂଶ ଟାରିଫ ହେଉଛି ବେଆଇନ। ରାଷ୍ଟ୍ରପତିଙ୍କ ନିକଟରେ ଟାରିଫ କିମ୍ବା ଟିକସ ଲଗାଇବାର କୌଣସି ଅଧିକାର ନାହିଁ। କ୍ଷମତାର ଦୁରୁପଯୋଗ କରୁଛନ୍ତି ଟ୍ରମ୍ପ। ଦୁନିଆର ପ୍ରତ୍ୟେକ ଦେଶ ଉପରେ ମନଇଚ୍ଛା ଟାରିଫ ଲଗାଇବାର କୌଣସି ଅଧିକାର ରାଷ୍ଟ୍ରପତିଙ୍କର ନାହିଁ। ଟାରିଫ ଲଗାଇବା ନେଇ ଅସୀମିତ ଅଧିକାର ରାଷ୍ଟ୍ରପତିଙ୍କୁ ଦିଆଯାଇପାରିବ ନାହିଁ। ତେବେ ଦେଶର ଅର୍ଥବ୍ୟବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ଲୋକ ତେବେ ଦେଶର ଅର୍ଥବ୍ୟବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇ ନାହାନ୍ତି। ଟାରିଫ ବାହାନାରେ ଦୁନିଆକୁ ଧମକାଉଥିବା ଟ୍ରମ୍ପଙ୍କ ପାଇଁ ଏହା ଆଇନଗତ ଭାବେ ବଡ଼ ଝଟକା। ଏହା ପୂର୍ବରୁ New York federal trade court ମଧ୍ୟ ଟ୍ରମ୍ପଙ୍କ ଟାରିଫ ନେଇ ଏଭଳି ନିଷ୍ପତ୍ତି ଶୁଣାଇଥିଲେ। ଏବେ Court of Appeal for the Federal Circuit ମଧ୍ୟ ଏହାକୁ ଦୋହରାଇଛନ୍ତି। କୋର୍ଟ ବର୍ତ୍ତମାନ ଟାରିଫକୁ ତତ୍କାଳ ପ୍ରଭାବରେ ରୋକ ଲଗାଇ ନାହାନ୍ତି ଏବଂ ସୁପ୍ରିମକୋର୍ଟ ଯିବାକୁ ଟ୍ରମ୍ପ ପ୍ରଶାସନକୁ ସମୟ ଦେଇଛନ୍ତି। ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ ଆମେରିକା ରାଷ୍ଟ୍ରପତି। ଅନ୍ୟପକ୍ଷରେ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, କୋର୍ଟଙ୍କ ଏହି ନିଷ୍ପତ୍ତିକୁ ଯଦି ଲାଗୁ ହେବାକୁ ଦିଆଯିବ, ତାହେଲେ ଏହା ଆମେରିକାକୁ ବର୍ବାଦ କରିଦେବ। ମାମଲାକୁ ନେଇ ହ୍ୱାଇଟ୍ ହାଉସ୍ର ମୁଖପାତ୍ର କୁଶ ଦେଶାଇ କହିଛନ୍ତି, ଆଇନ ଅନୁଯାୟୀ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ଏବଂ ଏହି ମାମଲାରେ ଆମର ବିଜୟ ହେବ। ଆମେରିକାର ଆଇନ ବିଶେଷଜ୍ଞଙ୍କ ଅନୁସାରେ କୋର୍ଟଙ୍କ ଏହି ନିଷ୍ପତ୍ତି କ୍ଷତିରୁ ରକ୍ଷା କରିପାରିବ। ଟ୍ରମ୍ପ ଲଗାଇଥିବା ଟାରିଫର ପ୍ରଭାବ କ'ଣ ପଡ଼ିବ, ତାହା ଏବେ ସ୍ପଷ୍ଟ ନୁହେଁ। ତେବେ ଆମେରିକା ବାଣିଜ୍ୟର ଭଲ ପାଇଁ କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଯଦି ସୁପ୍ରିମକୋର୍ଟ ଏହି ରାୟକୁ ବଳବତ୍ତର ରଖନ୍ତି, ତାହେଲେ ଟ୍ରମ୍ପଙ୍କ ପାଇଁ ଏହା ଏକ ବଡ଼ ଚେତାବନୀ ହେବ। Bureau report, NTV. America ସହିତ ଭାରତର ସମ୍ପର୍କ ହୋଇଛି ଦୁର୍ବଳ। ଦେଖାଦେଇଛି ଭାରତ ଆମେରିକା ସମ୍ପର୍କରେ ଫାଟ, ଯାହାକି ପ୍ରମାଣିତ କରିଛି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ନୂଆଦିଲ୍ଲୀ ଆସିବାକୁ ନେଇ। ଚୀନ ବୈଦେଶିକ ମନ୍ତ୍ରୀ ଭେଟିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ। ସେହିପରି ୱାଙ୍ଗ ୟି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି କରିଥିଲେ ସାକ୍ଷାତ। ଏପଟେ ଭାରତ ଚୀନ ସମ୍ପର୍କ, ଅନ୍ୟପଟେ ଭାରତ ଆମେରିକା ମଧ୍ୟରେ ତିକ୍ତତା, ଯାହାକି ଆଗାମୀ ଦିନରେ କ'ଣ ଘଟିବ ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଆସିବା ଓ ମିତ୍ରତାର ବାର୍ତ୍ତା ଦେବା କେଉଁଠି ନା କେଉଁଠି ଆମେରିକାକୁ ଝଟକା ଲାଗିଛି। ନବୀକରଣ କାର୍ଯ୍ୟକ୍ଷମତା, ବିମାନ ବନ୍ଦରର ବିମାନ ପୁନଃଚଳନ, ଭିସାରେ ଛାଡ଼ ଏବଂ କୈଳାସ ମାନସରୋବରରେ ତୀର୍ଥଯାତ୍ରା ଆରମ୍ଭ ନେଇ ହୋଇଥିଲା ଚର୍ଚ୍ଚା, ଯାହାକି ଚୀନର ବାସ୍ତବବାଦିତା ଏବଂ ଆମେରିକାର ଅବିଶ୍ୱସନୀୟତାକୁ ପ୍ରମାଣିତ କରିଥିଲା। ଟ୍ରମ୍ପଙ୍କ ଶୁଳ୍କ ପ୍ରମାଣ କରୁଛି ୱାଶିଂଟନ ଭାରତକୁ ସହଯୋଗୀ ବୋଲି ଭାବୁନାହିଁ। ଚୀନର ଶତ୍ରୁତା କଥା ଯଦି ଚର୍ଚ୍ଚା ହୁଏ, 2017ରେ ଡୋକଲାମ ଗତିରୋଧ ମୁଖ୍ୟ ପ୍ରସଙ୍ଗ ହେବ।
ନୂଆଦିଲ୍ଲୀକୁ କଠିନ ଶିକ୍ଷା ଦେବା ଉଚିତ ବୋଲି ସେତେବେଳେ ଚୀନ କହିଥିଲା। ସେହିପରି 2020ରେ ଗାଲୱାନରେ ହୋଇଥିବା ଘାତକ ସଂଘର୍ଷ ଭାରତ ଓ ଚୀନ ସମ୍ପର୍କରେ ଆଣିଥିଲା ତିକ୍ତତା। ହେଲେ ପରେ ଚୀନ ଆଲୋଚନା ପାଇଁ ରାଜି ହୋଇଥିଲା। ଏପରିକି ଉତ୍ତେଜନା ହ୍ରାସ ବିଷୟରେ କହି ସ୍ୱର ନରମ କରିଥିଲା। ଭାରତର ସରକାରୀ, ସାମରିକ ଏବଂ କୂଟନୈତିକ ମହଲରେ ବେଜିଂର ଦୋମୁହାଁ ନୀତିକୁ ଭଲ ଭାବେ ବୁଝିଛନ୍ତି। ବିଦେଶରେ ସୃଷ୍ଟି ହୋଇଥିବା ପ୍ରଚାର ଭାରତର ଗଣତନ୍ତ୍ରକୁ ପଥଭ୍ରଷ୍ଟ କରୁଛି। ହେଲେ ବେଜିଂରେ ରାଷ୍ଟ୍ର କୂଟନୀତିକୁ ବିକୃତ କରାଯାଉଛି। ୱାଙ୍ଗିଙ୍କ ଆଲୋଚନାକୁ ଭିନ୍ନ ରୂପ ଦିଆଯାଉଛି। କୁହାଯାଇଛି, ଚୀନ ନୀତିକୁ ଭାରତ ପୁନର୍ନିର୍ମାଣ କରିଛି, ଯାହାକି ନୂଆଦିଲ୍ଲୀ ଅସ୍ୱୀକାର କରିଥିଲା। ହେଲେ ବେଜିଂର କଥା ପ୍ରସଙ୍ଗ ବିଦେଶରେ ଜନମତ ପାଲଟିଥିଲା, ଯାହାକି ଆଲୋଚନାର ସକାରାତ୍ମକ ଦିଗକୁ ଅତିରଞ୍ଜିତ କରିଥିଲା। ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଭାରତର ଦୁର୍ବଳତା ଭାଷାଗତ, ଏପରିକି ପରିସ୍ଥିତି ଲାଗି ଦାୟୀ। ମାଣ୍ଡାରିନରେ ଭାରତୀୟଙ୍କ ଦକ୍ଷତା ଅଭାବରୁ ଚୀନ ଭାରତକୁ ବିଦେଶରେ ବଦନାମ କରୁଛି, ଯାହା ଉପରେ କେନ୍ଦ୍ର ସରକାର ଓ ବୈଦେଶିକ ବିଭାଗ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଭାରତକୁ ନିଜ ପରିଧିରୁ ବାହାରି ଅଧିକ ଚିନ୍ତା କରିବାକୁ ପଡ଼ିବ। ଚୀନ ମାଣ୍ଡାରିନରେ ଭାରତ ବିଷୟରେ କଥା ହେବା ବେଳେ ସ୍ୱର କଠୋର କରୁଛି, ଯାହାକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ତାଇୱାନ ନୀତି ନିର୍ମାତାଙ୍କୁ ବେଜିଂର ପ୍ରକୃତ ଉଦ୍ଦେଶ୍ୟରେ ଏକ ସ୍ପଷ୍ଟ ଚିତ୍ର ଦେଇପାରିବ। ଏଣୁ କାହାକୁ ଭାରତ ଅନ୍ଧ ସମର୍ଥନ ନ କରି ନିଜ ରାସ୍ତା ଓ ନୀତି ସ୍ପଷ୍ଟ ରଖିବା ଉଚିତ। ସମୟ ପୂର୍ବରୁ ଭାରତକୁ ସଜାଗ ହେବାକୁ ପଡ଼ିବ। ଏନେଇ ସରକାର ଗୁଇନ୍ଦା ଏବଂ ମାଣ୍ଡାରିନ ତାଲିମକୁ ବିସ୍ତାର କରିବା ଆବଶ୍ୟକ ରହିଛି। ସେହିପରି ଅନୁବାଦ ଏବଂ ପର୍ଯ୍ୟବେକ୍ଷଣ କେନ୍ଦ୍ର ସୃଷ୍ଟି କରନ୍ତୁ। ଅନ୍ୟପକ୍ଷରେ ଅନ୍ୟର ଧାରଣାକୁ ପ୍ରାଥମିକତା ଦିଅନ୍ତୁ, ଯାହାକି ପଡ଼ୋଶୀ ଦେଶ ଲାଗି ସତର୍କ ଘଣ୍ଟି ହୋଇପାରିବ। ଚୀନ ଓ ଆମେରିକା ଜାଣିଛନ୍ତି ଭାରତ ପଛରେ ରହିବା କେତେ କଷ୍ଟଦାୟକ। ସେ ନେଇ ରଣନୈତିକ ସ୍ୱାୟତ୍ତା ସୀମାରେ ସୈନ୍ୟ କିମ୍ବା ସମୁଦ୍ରରେ ଜାହାଜ ମୁତୟନ ଉପରେ ଚଳାଇଛନ୍ତି ଆଲୋଚନା। ଦେଖିବାକୁ ବାକି ଅଛି, ଭାରତ ସମାଧାନର ଉପାୟ ଖୋଜୁଛି ନା ସତ୍ୟକୁ ଦୂରେଇ ଦେଉଛି। Bureau report, NTV.
ଦେଶ ବିଦେଶର ଖବର ଜାରି ରହିବ ଏନ୍ଟିଭିରେ। ଏବେ ନେଇଯିବା ଏକ ଛୋଟ ବିରତି।
ଜାମ୍ମୁ କାଶ୍ମୀର ରିଆସି ଜିଲ୍ଲାର ବଦର ମାହରରେ ଭୂସ୍ଖଳନ ଯୋଗୁଁ ଘଟିଛି ଏକ ବଡ଼ ଦୁର୍ଘଟଣା। ଏହି ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବିଳମ୍ବିତ ରାତିରେ ହୋଇଥିଲା ବାଦଲ ଫଟା ବର୍ଷା। ସ୍ୱାମୀ, ସ୍ତ୍ରୀ ଏବଂ 5 ପିଲାଙ୍କ ସମେତ 7 ଜଣଙ୍କର ହୋଇଛି ମୃତ୍ୟୁ। ଅନେକ ଏପର୍ଯ୍ୟନ୍ତ ଅଛନ୍ତି ନିଖୋଜ। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଉଦ୍ଧାରକାରୀ ଟିମ୍କୁ ନିୟୋଜିତ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଢ଼ିପାରେ ମୃତକଙ୍କ ସଂଖ୍ୟା। ଏବେ ପର୍ଯ୍ୟନ୍ତ ହୋଇଥିବା ମୃତ୍ୟୁରେ ମୃତକଙ୍କ ପରିଚୟ ମିଳିସାରିଛି। ସୂଚନା ଅନୁସାରେ, ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଭୂସ୍ଖଳନ ଘଟି ଏକ କଚ୍ଚା ଘର ଭୁଶୁଡ଼ି ପଡ଼ିଥିଲା। ଫଳରେ ଭଗ୍ନାବଶେଷ ତଳେ ଚାପି ହୋଇ ସମସ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାରରେ ଥିଲେ 7 ଜଣ ସଦସ୍ୟ। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର 5 ପିଲା ଥିଲେ। ମୃତକଙ୍କ ନାମ ନାଜିର ଅହମ୍ମଦ ଏବଂ ତାଙ୍କ ସ୍ତ୍ରୀ ୱାଜିରା ବେଗମ। ତାଙ୍କର 5ଟି ପୁଅ ମଧ୍ୟ ଥିଲେ ସାମିଲ। ସେମାନେ ହେଲେ ବିଲାଲ ଅହମ୍ମଦ, ମହମ୍ମଦ ମୁସ୍ତାଫା, ମହମ୍ମଦ ଆଦିଲ, ମହମ୍ମଦ ମୁବାରକ, ମହମ୍ମଦ ୱାସିମ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ପ୍ରଭାବିତ ଲୋକଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଉଛି। ଏଥିସହିତ ଘଟଣା ପରେ ଘଟଣାସ୍ଥଳରେ ରାମବନର ଡେପୁଟି କମିଶନର ଇଲିୟାସ ଖାନଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ। ପ୍ରାୟ ରାତି 2ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ବ୍ୟତୀତ ସତର୍କ ରହିଛି ପ୍ରଶାସନ। Bureau report, NTV. ସଂସଦ ଭବନ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ସହିତ ଜଡ଼ିତ ହେବ। ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବ ଉପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ବାଜିଲା ମୋହର। ସଂସଦ ଭବନରେ ମହାପ୍ରଭୁଙ୍କ ରଥର ପବିତ୍ର ଚକ ସ୍ଥାପନକୁ ଅନୁମୋଦନ କରିଛନ୍ତି ଓମ୍ ବିର୍ଲା। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଏହି ପଦକ୍ଷେପ ଦେଶର ଆସ୍ଥା ଏବଂ ସଂସ୍କୃତିକୁ ସଂସଦ ସହିତ ଯୋଡ଼ିବ। ମହାପ୍ରଭୁଙ୍କ ତିନୋଟି ରଥ ମଧ୍ୟରୁ ଗୋଟିଏର ପବିତ୍ର କାଠ ଚକ ସଂସଦ ଭବନରେ କରାଯିବ ସ୍ଥାପନ। ଶ୍ରୀମନ୍ଦିର ପ୍ରଶାସନର ଏହି ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅନୁମୋଦନ କରିଛନ୍ତି। ଇଣ୍ଟରନେଟ୍ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ସେୟାର କରି ସେ କହିଛନ୍ତି, ଏହି ପଦକ୍ଷେପ ଦେଶର ଆସ୍ଥା ଏବଂ ସଂସ୍କୃତିକୁ ସଂସଦ ସହିତ ଯୋଡ଼ିବାକୁ ଯାଉଛି। ଏଠାରେ ଉଲ୍ଲେଖନୀୟ ଯେ ଶୁକ୍ରବାର ଦିନ ଲୋକସଭା ବାଚସ୍ପତି ଓମ୍ ବିର୍ଲା ନିଜେ ପୁରୀରେ ପହଞ୍ଚି କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଓମ୍ ବିର୍ଲା ଅରୁଣ ସ୍ତମ୍ଭ ଏବଂ ପତିତପାବନ ଦର୍ଶନ କରିଥିଲେ। ଏହାପରେ ସାତ ପାହାଚ ଅତିକ୍ରମ କରି ସେ ରତ୍ନ ସିଂହାସନରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର କରିଥିଲେ ଦର୍ଶନ। ସେ ମନ୍ଦିର ପରିସର ପରିକ୍ରମା କରି ଦେବୀ ମାଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ଦର୍ଶନ ପରେ ସେ ମହାପ୍ରସାଦ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ସେ ଶ୍ରୀ ଜଗନ୍ନାଥଙ୍କ ପାଦତଳେ ସମଗ୍ର ଦେଶ ଏବଂ ବିଶ୍ୱର ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ଅବସରରେ ତାଙ୍କ ସହିତ ପୁରୀ ସାଂସଦ ସମ୍ବିତ ପାତ୍ର, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଥିଲେ। ସଂସଦ ଭବନରେ ଜଗନ୍ନାଥ ରଥର ଚକ ସ୍ଥାପନ କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ବିବେଚନା କରାଯାଉଛି। Bureau report, NTV.
ଏବେ ତ ସମୟ ହୋଇଯାଇଛି, ଦେଶ ବିଦେଶ ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।